ଏ ଘଣ୍ଟା ତ ତାଙ୍କର, ଯାଉଛି ତାଙ୍କୁ ଦେଇଦେବି।
ଆରେ, କାହିଁକି ତମେ ମୋତେ ବାରମ୍ବାର ଫୋନ୍ କରୁଛ? ମୁଁ କହିଛି ନା ତମ ପଇସା ଦେଇଦେବି ବୋଲି। ମୁଁ ମୋ ବାହାଘର ପାଇଁ ଝିଅ ଦେଖିବାକୁ ଆସିଛି ଆଉ 15 ଲକ୍ଷ ଟଙ୍କା ଡିମାଣ୍ଡ କରିବି। ବାସ୍, ମୁଁ ତୋଠାରୁ ଆଣିଥିବା ଜୁଆ ଖେଳ ପାଇଁ 2 ଲକ୍ଷ ଟଙ୍କା ମୁଁ ତୋତେ ଦେଇଦେବି।
ଆବେ ଏ ଫଟିଚର, ତୋ ଭଳି ଗୋଟେ ଜୁଆଡ଼ି ବାଇକ୍ ମେକାନିକକୁ କିଏ 10 ଲକ୍ଷ ଦବ ବେ? ତୁ କାହାକୁ ବୋକା ବନଉଛୁ?
ଭାଇ, ମୁଁ ଗୋଟେ ସାଧାରଣ ବାଇକ୍ ମେକାନିକ୍ ବୋଲି ଝିଅ ଘର ଲୋକ ତ କେହି ଜାଣିନାହାନ୍ତି ନା। ମୁଁ ତାଙ୍କୁ କହିଛି ମୁଁ ଜଣେ ଅଟୋମୋବାଇଲ ଇଞ୍ଜିନିୟର, ଆଉ ତାଙ୍କ ଘର ଲୋକ ଚାହୁଁଛନ୍ତି ଝିଅ କେମିତି ଶୀଘ୍ର ବିଦା ହେଇଯାଉ। ଏବେ ମୋତେ ଆରାମରେ 15 ଲକ୍ଷ ଟଙ୍କା ମିଳିଯିବ।
ପରି ଦିଦି, ତାଙ୍କ ପରିବାର ପୁରା ଧୋକେବାଜ।
ମୁଁ ଜାଣିଛି ଗୁଡ଼ିଆ, ମୁଁ ସବୁ ଶୁଣିଛି। ତୁ ଜମା ବି ବ୍ୟସ୍ତ ହନି। ମୁଁ ତାକୁ ଜୋତାରେ ମାରି ମାରି ଆମ ଘରୁ ବାହାର କରିବି।
ନାଇଁ ପରି ଦିଦି, ତମେ ସେମିତି କିଛି ବି କରନି, ନହେଲେ ଜେଜେମା ବହୁତ ରାଗିବେ।
ତାମାନେ ତୁ ବଡ଼ ଜେଜେମାଙ୍କୁ ଡରି ତାକୁ ମ୍ୟାରେଜ କରିବୁ? ଛାଡ଼, ତୋ ଦ୍ୱାରା କିଛି ହବନି। ଯାହା କରିବି ମୁଁ କରିବି। ହ୍ୟାଲୋ ବଡ଼ ଜେଜେ, ତମେ କୋଉଠି ଅଛ? ଜଲ୍ଦି ଆସ। ତମେ ଜାଣିନ ଘରେ କ'ଣ କ'ଣ ସବୁ ନାଟକ ଚାଲିଛି। ଶୀଘ୍ର ଆସ।
ମୁଁ ତମମାନଙ୍କୁ ଏତେ ସହଜରେ ଛାଡ଼ିବିନି। ଅନ୍ୟମାନଙ୍କୁ ଧୋକା ଦଉଥିବା କେସ୍ରେ ତମମାନଙ୍କୁ ମୁଁ ପୋଲିସରେ ଦେବି। ବୁଲବୁଲ ଦେବି, ଏମାନେ କିଏ, କ'ଣ କରନ୍ତି, ଏମାନଙ୍କ ବିଷୟରେ କିଛି ଜାଣିଥିଲ?
ନାଇଁ, ମାନେ ମୁଁ
ଆମେ ମିଛ କହି କ'ଣଟା ଭୁଲ କରିଛୁ? ଏମିତି ଏ ସାଧା ସିଧା ଝିଅକୁ କିଏ ମ୍ୟାରେଜ କରିବ?
ଏ ଝିଅର କ'ଣ ଔକାତ ଅଛି? ନା ସେ ଝିଅ ସ୍ମାର୍ଟ, ନା ସେ ଝିଅ ପାଠ ପଢିଛି, ନା ରୋଷେଇ ଶିଖିଛି, ପୁଣି ଇଏ ଗୋଟେ ଅନାଥ।
ଚୁପ୍! ମୋ ନାତୁଣୀ ଅନାଥ ନୁହେଁ, ତା ଜେଜେ ବାପା ଏବେ ବି ବଞ୍ଚିଛି। ଖବରଦାର କହିଦଉଛି, ତମମାନେ ମୋ ନାତୁଣୀକୁ ଟଙ୍କା ସହିତ ତୁଳନା କରି ବହୁତ ବଡ଼ ଭୁଲ କରିଛ। ମୁଁ ପୋଲିସକୁ ଡାକିବା ପୂର୍ବରୁ ଚୁପଚାପ ତମମାନେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି, ଯାଅ।
ଚାଲ ଚାଲ, ଜଲ୍ଦି ଚାଲ।
କାହିଁକି ବୁଲବୁଲ ଦେବୀ, ତମେ କାହିଁକି ବାରମ୍ବାର ମୋ ବିଶ୍ୱାସକୁ ଭାଙ୍ଗୁଛ? କ'ଣ ପାଇଁ?